ରାଜ୍ୟକୁ ଏବେ ପ୍ରବାସ ଫେରନ୍ତାଙ୍କ ସୁଅ ଛୁଟୁଛି। ଟ୍ରେନ୍କୁ ବାଦ୍ ଦେଲେ ବସ୍, ଟ୍ରକ୍, ସାଇକେଲ ଓ ଚାଲି ଚାଲି ବି ଦେଶର କୋଣ ଅନୁକୋଣରୁ ଆସୁଛନ୍ତି ମେହନତି ମଣିଷ। ଏପରି ସ୍ଥିତିରେ ବଢ଼ିଛି ଶ୍ରମ ମନ୍ତ୍ରୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ହେଲେ ଲକଡାଉନ ପରଠୁ ଲୋକସେବା ଭବନରେ ଯେମିତି ପାଦ ପଡ଼ିନି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କର। ଏ ହେଉଛି ରାଜଧାନୀରେ ତାଙ୍କ ସରକାରୀ ବାସଭବନ। ଦିନ ଦ୍ୱିପହରେ ବି ବାସଭବନ କ୍ୟାମ୍ପସରେ ଲାଇଟ୍ ଜଳୁଛି। ମନ୍ତ୍ରୀଙ୍କ ନାଁରେ ଆସିଥିବା ଏ ସରକାରୀ ଚିଠି ବି ଗେଟ୍ ମୁହଁରେ ପଡ଼ି ରହିଛି, ଯାହା ପ୍ରମାଣିତ କରୁଛି ଢେର ଦିନ ହେବ ସରକାରୀ ବାସଭବନରେ ନାହାନ୍ତି ମନ୍ତ୍ରୀ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, ତାଙ୍କ ସରକାରୀ ବାସଭବନର ଇଏ ଗତକାଲିର ଚିତ୍ର। ସୁରକ୍ଷାକର୍ମୀ କହୁଛନ୍ତି 15 ଦିନରୁ ଅଧିକ ହେବ ଏଠିକି ଆସିନାହାନ୍ତି ମନ୍ତ୍ରୀ। କରୋନା ପରି ମହାବିପର୍ଯ୍ୟୟ ପରିଚାଳନାରେ ତାଙ୍କ ବିଭାଗ କ'ଣ କ'ଣ ରଣନୀତି କରିଛି ସେ ନେଇ ସେ ଦିନଟିଏ ବି ମୁହଁ ଖୋଲିଥିବା କେହି ଦେଖିନାହାନ୍ତି। ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ମିଶନ ଶକ୍ତି ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର କୋଭିଡ ଲଢ଼େଇରେ ସକ୍ରିୟ ଅଂଶଗ୍ରହଣ ନେଇ ବଖାଣୁଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା। ମନ୍ତ୍ରୀଙ୍କ ସରକାରୀ ବାସଭବନ ବି ଏକଦମ ଖାଁ ଖାଁ। ଅର୍ଥମନ୍ତ୍ରୀ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ସରକାର ଗଠନ କରିଥିବା କୋଭିଡ ମୁକାବିଲା ମନ୍ତ୍ରୀସ୍ତରୀୟ କମିଟିର ସେ ମୁଖିଆ। ହେଲେ କରୋନା କାୟା ମେଲେଇବା ଦିନରୁ ହିଁ ନିରଞ୍ଜନଙ୍କ ତୁଣ୍ଡ ବନ୍ଦ। ତେବେ କେବଳ ସୋସିଆଲ ମିଡିଆରେ ହିଁ ସାମ୍ନାକୁ ଆସୁଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କୋଭିଡ ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା କିଛି କ୍ୟାବିନେଟ୍ ମନ୍ତ୍ରୀଙ୍କ ଏଭଳି ଗାୟବ ହେବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ତେର୍ଛା ବାଣ ମାରିଛନ୍ତି ବିରୋଧୀ, ଯାହାର ବିଜେଡି ଜବାବ ରଖିଛି।
ଆଜି ମନ୍ତ୍ରୀମାନଙ୍କୁ ଯଦି ଅଲୋଡ଼ା କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେ କଥାର ଉତ୍ତର ମୁଖ୍ୟମନ୍ତ୍ରୀ ଦେବା ଉଚିତ ଯେ ସେ ମନ୍ତ୍ରୀମାନଙ୍କୁ ଅଲୋଡ଼ା କରି ଖାଲି ଅଫିସରମାନଙ୍କୁ ଧରିକି ସଂକ୍ରମଣ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ସେ କଥାର ଉତ୍ତର ମୁଖ୍ୟମନ୍ତ୍ରୀ ହିଁ ଦେବା ଆବଶ୍ୟକତା।
ଯେଉଁ ବାହାରୁ ଲୋକମାନେ ଆସୁଛନ୍ତି, ଖାଉନାହାନ୍ତି, ଗଣ୍ଡଗୋଳ କରୁଛନ୍ତି, ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଗାଁ ଗହଳିରେ କ୍ୱାରେଣ୍ଟାଇନ୍ ହଲ୍ରେ ପୁରେଇ ଦେଉନାହାନ୍ତି। ଏଇଠି ଏମ୍ଏଲ୍ଏ ମାନଙ୍କର କାର୍ଯ୍ୟ, ମନ୍ତ୍ରୀମାନଙ୍କ କାର୍ଯ୍ୟ ବହୁତ କିଛି ରହିଛି, କିନ୍ତୁ ସରକାର ସେ ସୁଯୋଗ ଦେଉନି।
କୌଣସି ବିଧାୟକ ବା କୌଣସି ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ ମନା କରିନାହାନ୍ତି, ସେଥିପାଇଁ କାହାର ଯିବାର କୌଣସି ଆପତ୍ତି ନାହିଁ। ଯେକୌଣସି ମାନ୍ୟବର ବିଧାୟକ ନିଜ ଅଞ୍ଚଳରେ ଯାଇପାରିବେ, ନିଜ ଲୋକମାନଙ୍କୁ ଦରକାର ହେଲେ ବୁଝେଇ ପାରିବେ। ରାଜ୍ୟ ସରକାରଙ୍କର ତରଫରୁ ସେ ଯେକୌଣସି ଦଳର ବିଧାୟକ ହେଉଥାନ୍ତୁ ନା କାହିଁକି, ସେ ନିଜ ଅଞ୍ଚଳ ଯାଇପାରିବେ, ନିଜ ଅଞ୍ଚଳଙ୍କର ସେବା କରିପାରିବେ, ମନା କିଛି ନାହିଁ।
ହେଲେ କିଛି ମନ୍ତ୍ରୀ କିନ୍ତୁ ନିଜ ବିଭାଗର ପଦକ୍ଷେପ ନେଇ ଗଣମାଧ୍ୟମକୁ ଆସୁଛନ୍ତି। ପରିବହନ ମନ୍ତ୍ରୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ମଝିରେ ମଝିରେ ସମୀକ୍ଷା ବୈଠକ କରୁଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ କାଁ ଭାଁ ଦେଖିବାକୁ ମିଳୁଛି। ତେଣୁ ପ୍ରଶ୍ନ ଉଠୁଛି, ସତରେ କ'ଣ ମନ୍ତ୍ରୀମାନେ ନିଜ ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ଜାଣୁନାହାନ୍ତି ନା ଜାଣିଶୁଣି ସେମାନଙ୍କୁ ଗଣମାଧ୍ୟମରୁ ଦୂରେଇ ରଖାଯାଉଛି? ତେବେ କରୋନା ମୁକାବିଲାରେ ବିଧାୟକଙ୍କୁ ପ୍ରଶାସନ ଯେ ଉପେକ୍ଷା କରୁଛି ତାର ପ୍ରମାଣ ଦେଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରବାସୀ ଶ୍ରମିକଙ୍କ କ୍ଷେତ୍ରରେ ବିଧାୟକଙ୍କୁ ବିଶ୍ୱାସକୁ ନେଇ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପ୍ରଦୀପ। ତାଙ୍କର ଏହି ଚିଠି କରୋନା ମୁକାବିଲାରେ ଜନପ୍ରତିନିଧିଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ଠିଆ କରିଛି। ବିଶେଷଜ୍ଞଙ୍କ ମତରେ ଏହା 99 ମହାବାତ୍ୟା ବେଳର ସ୍ଥିତିକୁ ଉଜାଗର କରିଛି।
ମୋର କହିବା କଥା ଯେ ଲୋକାଲ ଏମ୍ଏଲ୍ଏ ମାନେ ତାଙ୍କ ଏରିଆ ସହିତ ଭଲରେ ପରିଚିତ, ଲୋକ ସହିତ ସମ୍ପର୍କ, ଚେୟାରମ୍ୟାନ୍ ହଉ, ଏମ୍ଏଲ୍ଏ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ହୁଅନ୍ତୁ, ମୋର ଇମ୍ପର୍ଟାଣ୍ଟ ହେଲା ଗ୍ରାମ କମିଟି। ସେ ପଞ୍ଚାୟତ ଲୋକ ତାଙ୍କ ହାତରେ ଦାୟିତ୍ୱ ଦେବେ, ଦେଖିବେ ଗୋଟେ ବି ଇସ୍ୟୁ ଆସିବ।
ଲୋକପ୍ରତିନିଧିମାନଙ୍କ ଠାରୁ ଯେଉଁ କଥା ଆଶା କରାଯାଏ, ସେମାନେ ଠିକ୍ ସେଇ କାର୍ଯ୍ୟ କରିବା କଥା। ଏବଂ ଫନି ପରେ ମଧ୍ୟ ଆମେ ସେଇ କଥା ଦେଖିଥିଲେ ଯେ ମନ୍ତ୍ରୀ, ନେତା ଏମାନେ ସବୁ ପିକ୍ଚରରେ ନଥିଲେ। ଆଜି ଆଇଦର ସେମାନଙ୍କୁ ଦୂରେଇ ରଖାଯାଉଛି କିମ୍ବା ସେମାନେ ଜାଣିକି ପିକ୍ଚରକୁ ଆସୁନାହାନ୍ତି।
କରୋନା ମୁକାବିଲାରେ ସବୁଠୁ ବଡ଼ ଭୂମିକା ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବି ସ୍ୱାଧୀନ ଭାବେ ନିଜ ବିଭାଗର ନିଷ୍ପତ୍ତି ନେଇପାରୁନଥିବା ଚର୍ଚ୍ଚା ହେଉଛି। କିଛିଦିନ ତଳେ ସେ ନିଜେ ନେଇଥିବା ବୟାନକୁ ନେଇ ଅଡୁଆରେ ପଡ଼ିବା ପରେ ଏବେ ମାପି ଚୁପି କହୁଛନ୍ତି, ନହେଲେ ଚୁପ୍ ରହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ରାଜ୍ୟକୁ ଏବେ 90,000 ପ୍ରବାସୀ ଆସିଲେଣି। ଏ ସଂଖ୍ୟା 5 ଲକ୍ଷ ଛୁଇଁପାରେ। ହେଲେ ଶ୍ରମ ମନ୍ତ୍ରୀଙ୍କର କିନ୍ତୁ ଦେଖା ମିଳୁନି। ସରକାର କରୋନାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି, ହେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କର କିନ୍ତୁ ସରକାରଙ୍କର ରଣନୀତିରେ ଧାର ଧାରୁନାହାନ୍ତି। ଏ ଦୁଇ ମନ୍ତ୍ରୀ ନୁହନ୍ତି, ଅନେକ ମନ୍ତ୍ରୀଙ୍କର ଅନୁପସ୍ଥିତିକୁ ନେଇ ଏବେ ପ୍ରଶ୍ନ ଉଠୁଛି, ସତରେ କ'ଣ କ୍ୟାବିନେଟ୍ ମନ୍ତ୍ରୀମାନେ ଅଜ୍ଞାତବାସରେ ଅଛନ୍ତି ନା କରୋନାକୁ ଦେଖି ଆତ୍ମଗୋପନ କରିଛନ୍ତି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।